କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ବାସୁଦେବ ନିକଟରେ ଏକ ଲୁହାଛଡ଼ ବୋଝେଇ ଟ୍ରକ୍ ଯୋଡ଼ାରୁ ଆସୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରକ୍ର ଡ୍ରାଇଭର ଓହ୍ଲାଇ ପଡ଼ିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଟ୍ରକ୍ର ଅଗ୍ରଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ମଦ ନିଶାରେ ଠେଙ୍ଗାରେ ପିଟି ବାପାକୁ ମାରିଦେଲା ପୁଅ। ପ୍ରତିବାଦ କରିବାରୁ ମାଙ୍କୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ। ଲଇମୁରା ଥାନା ବାଲୁଗୁହା ଗାଁରେ ହତ୍ୟାକାରୀ ପୁଅକୁ ଅଟକ ରଖିଛି ପୋଲିସ। ବିଜେପିର ମିଶନ ଓଡ଼ିଶା 2024 ନିର୍ବାଚନୀ ବିଗୁଲ ଫୁଙ୍କିବାକୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରୁ ଆରମ୍ଭ ହେବ ଲଢ଼େଇ। ଦଳୀୟ କର୍ମୀଙ୍କୁ ଶାହା ଦେବେ ଗୁରୁମନ୍ତ୍ର। 24ରେ ଆରପାର ଲଢ଼େଇ ହେବ। ମହାଜନ ସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ସମାବେଶରେ ଉଦ୍ବୋଧନ ଦେବେ ବିଜେପିର ଟପ୍ ବ୍ରାସ୍। ପ୍ରାୟ 50,000ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ। ଆସନ୍ତା 16 ତାରିଖରେ ଶାହା ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ। 17ରେ ଢେଙ୍କାନାଳ ଯିବା ନେଇ କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ଜାତୀୟ ସମ୍ମାନପ୍ରାପ୍ତ ବ୍ୟକ୍ତିଙ୍କୁ ଭେଟିବେ। ପରେ କପିଳାସ ଦର୍ଶନ ପରେ ଢେଙ୍କାନାଳରେ ସମାବେଶରେ ଯୋଗଦେବେ। କଟକରେ କଟକ ଓ କେନ୍ଦ୍ରାପଡ଼ାର ଶାହା କର୍ମୀଙ୍କ ସହ ଶାହା ରୁଦ୍ଧଦ୍ୱାର ବୈଠକ କରିବେ। ନିଆଳିରେ ସ୍ଥାନୀୟ ନେତାଙ୍କ ସହ ଟିଫିନ୍ କରିବେ। 9 ବର୍ଷ ଶାସନ କାଳରେ ମୋଦି ସରକାରଙ୍କ ଯୋଜନା ଚିତ୍ର ରଖିବେ। ତାଙ୍କ ସହ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ରାଜ୍ୟ ନେତୃତ୍ୱ ଉପସ୍ଥିତ ରହିବେ। ରାଜ୍ୟ ବିଜେପି କ୍ୟାମ୍ପରେ ଚର୍ଚ୍ଚା, କଣ ରହିବ ଶାହାଙ୍କ ଆଭିମୁଖ୍ୟ, ଅଟାକିଂ ଏବଂ ନା ଡିଫେନ୍ସିଭ। ସମୀକ୍ଷକଙ୍କ ମତରେ ଶାହାଙ୍କ ଆଭିମୁଖ୍ୟ ହିଁ ବିଜେପି କର୍ମୀଙ୍କୁ 24 ଲଢ଼େଇ ପାଇଁ ବଳ ଦେବ। ସେପଟେ ବିଜେଡି କହିଛି, ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିବେ ଶାହା ବୋଲି ବିଜେପି କହିଛି। ଯେଉଁଠି ରାଜ୍ୟ ସରକାର ଭୁଲ କରିଛନ୍ତି, ସେ ବାବଦରେ ବିଜେପି ବିରୋଧୀ ଦଳ ହିସାବରେ କହୁଛି। କେନ୍ଦ୍ର ଯୋଜନା ପ୍ରଣୟନରେ ରାଜ୍ୟ ସରକାରଙ୍କ ଅନାଗ୍ରହ ବିଷୟରେ ଅମିତ ଶାହାଙ୍କ ସଭାରେ ଆଲୋଚନା ଓ ସମାଲୋଚନା ହେବ। ବିଜେଡି ସରକାରଙ୍କ ସହ ଆଗାମୀ ଦିନରେ ଆହୁରି ତୀବ୍ର ଲଢ଼େଇ ହେବ ବୋଲି ଦଳ କହିଛି। 24 ପାଇଁ ଲଢ଼େଇ ଆରମ୍ଭ ହେଉଛି। ଆଉ ଏହି ଲଢ଼େଇ ପାଇଁ ଢେଙ୍କାନାଳରୁ ନିର୍ବାଚନୀ ବିଗୁଲ ଫୁଙ୍କିବେ ଶାହା। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା, ଏପଟେ ଶାହାଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଯୌନ ନିର୍ଯାତନା ମାମଲାରେ ବଢ଼ିପାରେ କୁସ୍ତି ଯୋଦ୍ଧା ସଂଘ ସଭାପତି ତଥା ବ୍ରିଜଭୂଷଣ ଶରଣ ସିଂଙ୍କ ପାଇଁ ଅଡୁଆ। ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ଦାୟର କରିଥିବା ମହିଳା କୁସ୍ତି ଯୋଦ୍ଧାଙ୍କଠୁ ପ୍ରମାଣ ନେଇଛି ଦିଲ୍ଲୀ ପୋଲିସ। ଭିଡିଓ, ହ୍ୱାଟ୍ସଆପ୍ ଚାଟ୍ ଦାଖଲ କରିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀ କନୌଟ ପ୍ୟାଲେସ ଥାନା ପୋଲିସ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିପଡ଼ିଛି। ପୋଲିସ ଆଇପିସି ଧାରା 91 ଆଧାରରେ ନୋଟିସ୍ ଜାରି କରିଛି। ପୂର୍ବରୁ ପୋଲିସ ବ୍ରିଜଭୂଷଣଙ୍କ ବୟାନ ରେକର୍ଡ କରିବା ସହ ତାଙ୍କ ସମ୍ପର୍କୀୟଙ୍କୁ ପଚରା ଉଚରା କରିଥିଲା। ଯୌନ ନିର୍ଯାତନା ମାମଲାରେ ବ୍ରିଜଭୂଷଣଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ କୁସ୍ତି ଯୋଦ୍ଧା ବିନେଶ ଫୋଗଟ, ସାକ୍ଷୀ ମଲିକଙ୍କ ଭଳି ଅନ୍ତର୍ଜାତୀୟ ରେସଲର। ଏଭଳିକି ବ୍ରିଜଭୂଷଣଙ୍କ ଗିରଫ ଦାବି କରିବା ସହ ତାଙ୍କୁ ପଦରୁ ହଟାଇବା ପାଇଁ ଅଡ଼ି ବସିଛନ୍ତି କୁସ୍ତି ଯୋଦ୍ଧା। ଏଥିପାଇଁ ଗତ କିଛି ଦିନ ଧରି ସଂଗ୍ରାମ ବି କରୁଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେବା ସହ ମେଡାଲଗୁଡ଼ିକୁ ଗଙ୍ଗାରେ ଭସାଇବା ପାଇଁ ନିଷ୍ପତ୍ତି ବି ନେଇଥିଲେ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଆଲୋଚନା ପରେ ଆସନ୍ତା 15 ତାରିଖ ଯାଏ କୌଣସି ନିଷ୍ପତ୍ତି ନ ନେବାକୁ ଘୋଷଣା କରିଥିଲେ କୁସ୍ତି ଯୋଦ୍ଧା। ଏପଟେ ୟୁପିର ଗୋଣ୍ଡାରେ ଏକ ରାଲିକୁ ସମ୍ବୋଧିତ କରି ନିଜ ସ୍ଥିତି ଜାହିର କରିଛନ୍ତି ବ୍ରିଜଭୂଷଣ ଶରଣ ସିଂ। ଗତିପଥ ବଦଳାଇଛି ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଚାଲିଥିବା ଏହି ଭୟଙ୍କର ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଗୁଜୁରାଟରେ ମାଡ଼ ହେବ। ଏହାଦ୍ୱାରା କଚ୍ଛ, ଦ୍ୱାରକା, ସୌରାଷ୍ଟ୍ର, ପୋରବନ୍ଦର, ଜାମନଗର, ମୋରବି, ଜୁନାଗଡ଼, ରାଜକୋଟ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ଜୁନ୍ 15 ତାରିଖ ମଧ୍ୟାହ୍ନରେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। ଏଥିପାଇଁ ସୌରାଷ୍ଟ୍ର ଓ କଚ୍ଛର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ଷା ଓ ପବନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକର ଉପକୂଳିଆ ଅଞ୍ଚଳରେ ବି ବର୍ଷା ପବନ ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ବିପର୍ଯ୍ୟୟ କ୍ରମଶଃ ଭୟଙ୍କର ବାତ୍ୟାରେ ପରିଣତ ହେଉଛି। ଧୀରେ ଧୀରେ ଉଗ୍ର ରୂପ ନେଉଛି, ଉତ୍ତର ଆଡ଼କୁ ଗତି କରୁଛି। ସୌରାଷ୍ଟ୍ର ଓ କଚ୍ଛ, ପାକିସ୍ତାନ ଉପକୂଳ ପାର ହୋଇ ଆଗକୁ ଯିବ। ଆସନ୍ତା 5 ଦିନ ଭିତରେ ପବନର ବେଗ ଅଧିକ ରହିବ। ଗୁଜୁରାଟରେ ଝଡ଼ ବାତ୍ୟା ଅନୁଭୂତ ହେବ। ସୌରାଷ୍ଟ୍ର ଓ କଚ୍ଛ ଉପକୂଳବର୍ତ୍ତୀ ଅଞ୍ଚଳର ଅବସ୍ଥା ବୁଧବାର ପର୍ଯ୍ୟନ୍ତ ପ୍ରାୟତଃ ଖରାପ ରହିବ ଏବଂ ଗୁରୁବାର ଅଧିକ ଖରାପ ହେବ। ଗୁଜୁରାଟ, କେରଳ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ ଉପକୂଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରୁଷିଆ ବିରୋଧରେ ୟୁକ୍ରେନର ଜବାବୀ ହମଲା। ମସ୍କୋ ବିରୋଧରେ ବଡ଼ ହମଲା କରୁଛି କିଭ୍। ଏ ଅଭିଯାନ ଏବେ ବି ଜାରି ରହିଛି। ଏଭଳି କିଛି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ରୁଷିଆ ବିରୋଧରେ ବଡ଼ ଆକ୍ରମଣ ପାଇଁ ଯୋଜନା ଚାଲିଛି। ଆମର ବୀର ଯବାନ ଏହାକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି।
କେବେଠୁ ଏ ଆକ୍ରମଣ ଆରମ୍ଭ ହୋଇଛି, କେବେ ଏହା ସରିବ, ସେ ନେଇ କୌଣସି ବିସ୍ତୃତ ସୂଚନା ଦେଇନାହାନ୍ତି ଜେଲେନ୍ସ୍କି। ଏବେ ପୂର୍ବ ଦକ୍ଷିଣ ୟୁକ୍ରେନରେ ଲଢ଼େଇ ଚାଲିଛି। ବଖମୁତ ଦଖଲ ପାଇଁ ଜିଜାନ ଲଗାଇଛି ମସ୍କୋ। ଦକ୍ଷିଣରେ ଜାପୋରିଜିଆ ଉପରେ ରହିଛି ରୁଷିଆର ନଜର। ଏଣୁ ରୁଷିଆ ବିରୋଧରେ ବଡ଼ ସେନା ଅଭିଯାନ ଚଳାଇବା ପାଇଁ ୟୁକ୍ରେନ୍ ସଜବାଜ ହେଉଛି। କାରଣ ୟୁକ୍ରେନ୍ ଜାଣିସାରିଛି, ରୁଷିଆ ଦିନକୁ ଦିନ ଆକ୍ରମଣ ଆହୁରି ତୀବ୍ର କରୁଛି। ଏଭଳି ପରିସ୍ଥିତିରେ ଯଦି ୟୁକ୍ରେନ୍ କୌଣସି ବଡ଼ ପଦକ୍ଷେପ ନ ନେବେ, ତେବେ ଆହୁରି ସ୍ଥିତି ଜଟିଳ ହେବ। ପୂର୍ବ ସପ୍ତାହରେ ରୁଷିଆର ଘନ ଘନ ଆକ୍ରମଣରେ ୟୁକ୍ରେନ୍ରେ ପ୍ରାୟ 1000 ସୈନ୍ୟ ମୃତ୍ୟୁ ହୋଇଥିଲା ନେଇ ଦାବି କରୁଥିଲା ରୁଷିଆ। ଦେଢ଼ ବର୍ଷ ଧରି ଯୁଦ୍ଧ ଚାଲିଛି। ନାଟୋ ପଡ଼ୋଶୀ ଦେଶ ବଳରେ ରୁଷିଆ ବିରୋଧରେ ୟୁକ୍ରେନ୍ କରୁଛି ଯୁଦ୍ଧ। ଏହା ଭିତରେ ଜେଲେନ୍ସ୍କିଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧୂଳିସାତ ହେଲା ଟେଷ୍ଟ ଚାମ୍ପିଅନସିପ୍ ସ୍ୱପ୍ନ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଅଷ୍ଟ୍ରେଲିଆ ହେଲା ବିଶ୍ୱ ବିଜୟୀ। ଭାରତକୁ 209 ରନ୍ରେ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଲା ଟିମ୍। ଭାରତକୁ 444 ରନ୍ର ଟାର୍ଗେଟ ଦେଇଥିଲା, ଆଉ 234ରେ ଅଟକିଲା ଦଳ। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ ଭଲ କରିପାରିନଥିଲେ। ଆଜିଙ୍କ୍ୟ ରାହାଣେ 45 କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 43, ଶୁଭମନ ଗିଲ୍ 18, ଚେତେଶ୍ୱର ପୂଜାରା 27, ବିରାଟ 49 କରି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ସର୍ବାଧିକ 4ଟି ୱିକେଟ୍, ସ୍କଟ୍ ବୋଲାଣ୍ଡ 3ଟି, ମିଚେଲ ଷ୍ଟାର୍କ 2ଟି, ପାଟ୍ କୁମିନ୍ସ ଗୋଟିଏ ୱିକେଟ୍ ନେଇଥିଲେ। ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଭାରତ। କଙ୍ଗାରୁ ଦଳ ପ୍ରଥମ ଇନିଂସରେ କରିଥିଲା 469। ହେଡ୍ ଓ ସ୍ମିଥଙ୍କ ଶତକୀୟ ଇନିଂସ ବଳରେ ଦଳ ବଡ଼ ସ୍କୋର କରିଥିଲା। ଆଉ ଜବାବରେ ଭାରତ କରିଥିଲା ମାତ୍ର 296। କୌଣସି ବ୍ୟାଟ୍ସମ୍ୟାନ୍ ଶତକ କରିନଥିଲେ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 270 ରନ୍ର ପାଳି ଘୋଷଣା କରିଥିଲା। ଫଳରେ 444 ରନ୍ର ଟାର୍ଗେଟକୁ ପିଛା କରି 234ରେ ଅଲ୍ ଆଉଟ୍ ହେଲା ଭାରତ। ଆରମ୍ଭରୁ ଶେଷ ଯାଏ ଭଲ ପ୍ରଦର୍ଶନ କରିନଥିଲେ ଭାରତୀୟ ଖେଳାଳି। ବ୍ୟାଟରମାନେ ନିରାଶ କରିଥିଲେ। ବୋଲିଂ ବି ସେତେଟା ପ୍ରଭାବଶାଳୀ ନଥିଲା। ପ୍ଲେୟାର ଅଫ୍ the series ହୋଇଛନ୍ତି ଟ୍ରେଭିସ୍ ହେଡ୍। ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲ ପରାଜୟ ସ୍ୱାଦ ଚାଖିଲା ଭାରତ। ଗତଥର ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା, ଏଥର କଙ୍ଗାରୁ ଟିମ୍। କାଳବୈଶାଖୀ ପ୍ରଭାବରେ ପାକିସ୍ତାନର ଖାଇବର ପଖ୍ତୁନଖୱା ପ୍ରଦେଶରେ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। 110ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବନ୍ନୁ, ଦିଖାନ, ଲାକି, ମାରୱାତ, କାରାକ ଜିଲ୍ଲାରେ ବର୍ଷା ପବନରେ କାନ୍ଥ ଭୁଶୁଡ଼ିବା ସହ ଗଛ ଉପୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ଲୋକେ ଚାପି ହୋଇ ମରିଯାଇଛନ୍ତି। ଝଡ଼ ତୋଫାନରେ 69 ଘର ଭାଙ୍ଗିଯାଇଛି। ପ୍ରଶାସନ ତରଫରୁ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସରକାର ରିଲିଫ ପାଇଁ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବର୍ଷା ଯୋଗୁଁ ଅନେକ ଘର ନଷ୍ଟ ହୋଇଛି। ବହୁ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମୃତକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଜଣେ 14 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟରକୁ ନିଯୁକ୍ତି ଦେଲା, ଯିଏ କମ୍ପାନୀର ଟେକ୍ନିକାଲ ଚ୍ୟାଲେଞ୍ଜିଂ ଓ ଫନ୍ ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି। ସ୍ପେସ୍ ଏକ୍ସ ଦ୍ୱାରା ନିଯୁକ୍ତ ସବୁଠୁ କମ୍ ବୟସ୍କ ଇଞ୍ଜିନିୟରଙ୍କ ନାମ କୈରାନ କ୍ୱାଜି। ସେ 11 ବର୍ଷ ବୟସରେ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ଅଧ୍ୟୟନ ଆରମ୍ଭ କରିଥିଲେ। ଚଳିତ ମାସରେ ସାଣ୍ଟା କ୍ଲାରା ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ସେ ସ୍ନାତକ ହାସଲ କରିବେ। ସ୍ପେସ୍ ଏକ୍ସରେ ତାଙ୍କର ନୂଆ କାର୍ଯ୍ୟ ଆରମ୍ଭ ପାଇଁ କ୍ୱାଜି ଉତ୍ସାହିତ ଅଛନ୍ତି ଓ ମଙ୍ଗଳ ଗ୍ରହରେ ମନୁଷ୍ୟ ପଠାଇବା ଲକ୍ଷ୍ୟ ପାଇଁ କମ୍ପାନୀକୁ ସାହାଯ୍ୟ କରିବା ପାଇଁ ସେ ତାଙ୍କ ଦକ୍ଷତା ବ୍ୟବହାର କରିବାକୁ ଆଶାବାଦୀ। ସେ ଲେଖିଛନ୍ତି, ମୁଁ ଷ୍ଟାରଲିଙ୍କ ଇଞ୍ଜିନିୟରିଂ ଦଳରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ସବୁଠୁ ସୁନ୍ଦର କମ୍ପାନୀରେ ପୃଥିବୀରେ ଯୋଗଦେବି। ଏକ ବିରଳ କମ୍ପାନୀ ଯାହା ମୋ ବୟସକୁ ଧ୍ୟାନ ନ ଦେଇ ମୋର ପରିପକ୍ୱତା ଓ ଦକ୍ଷତା ପ୍ରତି ବିଶ୍ୱାସ ରଖିଛି। କ୍ୱାଜି ସ୍ପେସ୍ ଏକ୍ସରେ କାମ କରିବା ପାଇଁ ତାଙ୍କ ମାଙ୍କ ସହ କାଲିଫର୍ଣ୍ଣିଆର ପ୍ଲାସାଣ୍ଟନରୁ ରେଡମଣ୍ଡ, ୱାଶିଂଟନ ଯିବାକୁ ଯୋଜନା କରୁଛନ୍ତି। ଏ ବର୍ଷ ଆରମ୍ଭରେ କ୍ୱାଜି ତାଙ୍କ ଇନଷ୍ଟାରେ ଏକ ପୋଷ୍ଟ ସେୟାର କରିଥିଲେ। ସେ ଚାକିରି ପାଇଁ ସାକ୍ଷାତକାର ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କହିଥିଲେ। ସପ୍ତାହ ପରେ ସେ ସ୍ପେସ୍ ଏକ୍ସରୁ ତାଙ୍କ ଜଏନିଂ ଲେଟରର ଏକ ସ୍କ୍ରିନଶଟ୍ ବି ସେୟାର କରିଥିଲେ। ସ୍କଟଲ୍ୟାଣ୍ଡର ପୂର୍ବତନ ଫାଷ୍ଟ ମିନିଷ୍ଟର ନିକୋଲା ଷ୍ଟର୍ଜନ ଦୁର୍ନୀତି ଅଭିଯୋଗରେ ରବିବାର ଗିରଫ ହୋଇଛନ୍ତି। ସ୍ୱାଧୀନତା ସପକ୍ଷବାଦୀ ସ୍କଟିଶ ନ୍ୟାସନାଲ ପାର୍ଟିର ପାଣ୍ଠି ଓ ଆର୍ଥିକ ହେରଫେର ମାମଲାରେ ତଦନ୍ତ ଚାଲିଥିଲା। 52 ବର୍ଷୀୟ ନିକୋଲାଙ୍କୁ ପୋଲିସ ଗିରଫ କରି ହାଜତକୁ ନେଇଛି। ଏପ୍ରିଲରେ ନିକୋଲାଙ୍କ ସ୍ୱାମୀ ଏସ୍ଏନ୍ପିର ପୂର୍ବତନ ଚିଫ୍ ଏକ୍ଜିକ୍ୟୁଟିଭ୍ ପିଟର ମୁରେଲଙ୍କୁ ଗିରଫ ପରେ ଛାଡ଼ି ଦିଆଯାଇଥିଲା। ଗତ ମାର୍ଚ୍ଚରେ ଫାଷ୍ଟ ମିନିଷ୍ଟର ପଦରୁ ଇସ୍ତଫା ଦେବା ପରେ ଗିରଫ ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ସ୍ୱାଧୀନ ଆକ୍ଟିଭିଷ୍ଟମାନେ ତାଙ୍କ ଦଳକୁ ଦେଇଥିବା 7,45,000 ଆମେରିକୀୟ ଡଲାର ଆତ୍ମସାତ ମାମଲାରେ ତଦନ୍ତକାରୀ ଅଧିକାରୀ ତନାଘନା ଚଳାଇଛନ୍ତି।
ଟୋକିଓର ହାନେଡା ବିମାନ ବନ୍ଦର ରନୱେରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା। ଧକ୍କାରେ ଗୋଟିଏ ବିମାନ କ୍ଷତିଗ୍ରସ୍ତ ହୋଇଛି ଏବଂ ବିମାନ ବନ୍ଦରରୁ ବିମାନ ଚଳାଚଳ କିଛି ଘଣ୍ଟା ପାଇଁ ପ୍ରଭାବିତ ହୋଇଥିଲା। ଟୋକିଓର ମୁଖ୍ୟ ବିମାନ ବନ୍ଦରରେ ଶନିବାର ସକାଳୁ ଦୁଇଟି ଯାତ୍ରୀବାହୀ ବିମାନ ହଠାତ୍ ପରସ୍ପର ସହ ଧକ୍କା ହୋଇଥିଲା। ବିମାନ ଚଳାଚଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ କହିଛନ୍ତି, ଥାଇ ଏୟାରୱେଜ୍ ଇଣ୍ଟରନ୍ୟାସନାଲ ବ୍ୟାଙ୍କକ୍ ଅଭିମୁଖେ ଯାତ୍ରା କରୁଥିବା ବିମାନଟି ତାଇପେଇ ଯିବା ପାଇଁ ରନୱେରେ ଛିଡ଼ା ହୋଇଥିଲା ଏବଂ ଇଭା ଏୟାରୱେଜ୍ ବିମାନ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ରନୱେକୁ କିଛି ଘଣ୍ଟା ବନ୍ଦ କରାଇବାକୁ ପଡ଼ିଥିଲା। ୟାମାନେଙ୍କ କହିବା କଥା, ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଯାଏ ରନୱେକୁ ବନ୍ଦ ରଖିବାକୁ ପଡ଼ିଥିଲା। ଘଟଣା ପଛର କାରଣ ଜଣାପଡ଼ିଛି। ଏ ଘଟଣାକୁ ଦୁଇ ଏୟାରଲାଇନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଯେଉଁ ଫଟୋ ସାମ୍ନାକୁ ଆସୁଛି, ସେଥିରେ ଏକ ବିମାନର ବହୁତ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଫଟୋ ମିଡିଆ ରିପୋର୍ଟ ଅନୁଯାୟୀ ଏୟାରୱେଜ୍ ବିମାନର ଏକ ୱିଙ୍ଗ ଲେଟ୍ ଭାଙ୍ଗି ଯାଇଥିଲା। ବଲିଉଡ୍ ଗାୟିକା ନେହା କକ୍କର ତାଙ୍କ 35ତମ ଜନ୍ମଦିନ 6 ଜୁନରେ ପାଳନ କରିଛନ୍ତି ଧୁମଧାମରେ। ନେହା ଓ ପରିବାର ସାଙ୍ଗସାଥୀଙ୍କ ସହିତ ପାର୍ଟି କରିଥିଲେ, ଯେଉଁଥିରେ ସେ ବହୁତ ମଜା କରିଥିଲେ। ନେହା କକ୍କରଙ୍କ ଜନ୍ମଦିନ ପାର୍ଟିରେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ତାଙ୍କ ପତ୍ନୀ ଧନୁଶ୍ରୀଙ୍କ ବ୍ୟତୀତ ପିତାମାତା, ଭାଇ ଭଉଣୀ ଯୋଗ ଦେଇଥିଲେ। ଏ ଖୁସିର ମାହୋଲରେ ଯଦି କିଛି କମିଥିଲା, ତାହା ହେଉଛି ନେହାଙ୍କ ସ୍ୱାମୀ ରୋହନପ୍ରୀତ। ରୋହନପ୍ରୀତ ଆସିନଥିଲେ ଏବଂ ତାଙ୍କ ଅନୁପସ୍ଥିତି ଅନୁଭବ କରିଥିଲେ ପ୍ରଶଂସକ। ରୋହନପ୍ରୀତ ତାଙ୍କ ପତ୍ନୀଙ୍କୁ ସ୍ୱତନ୍ତ୍ର ଅନୁଭବ କରିବା ପାଇଁ ସୁନ୍ଦର ପୋଷ୍ଟ ସେୟାର କରିଥିଲେ। ସେ ନେହାଙ୍କୁ ତାଙ୍କ ଜନ୍ମଦିନରେ ୱିଶ୍ କରିନଥିଲେ। ନେହା ବି ତାଙ୍କ ଜନ୍ମଦିନରେ ରୋହନପ୍ରୀତଙ୍କ ବିଷୟରେ କିଛି କହିନଥିଲେ। ପରେ ପ୍ରଶଂସକ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ବିଷୟରେ ଚିନ୍ତା କରିଥିଲେ।